ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଏଠି ଉପରେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି, ଏଠି ଟାଇପ୍ କରନ୍ତୁ All Odisha Private School Association। Then ତଳେ ଏଭଳି ଜଏନିଂର ଗୋଟେ ଅପସନ୍ ରହିଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣମାନେ ଜଏନ୍ ହୋଇଯିବେ। ଏହି ଗ୍ରୁପରେ ସମସ୍ତ ପ୍ରକାରର PDF notes ସହିତ ବୁକ୍ର ନୋଟ୍ସ ପାଇବେ ଆଉ ଡେଲି ହୋମୱାର୍କ ମଧ୍ୟ ଆପଣମାନେ ଫ୍ରିଲି ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ କ୍ଲାସ୍ 5ର ମ୍ୟାଥମେଟିକ୍ସ ଦେଖିବା। ଠିକ୍ ଅଛି, ପ୍ରଥମ ଚାପ୍ଟର କୋଣ ଓ କୋଣର ମାପ। କ'ଣ କ'ଣ ସବୁ କୋଣ ରହିଛି ଆଉ କୋଣକୁ କିଭଳି ମାପାଯାଏ ସେ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ ପାଠ କୋଣ ଓ କୋଣର ମାପ। ତାହେଲେ ଚାଲ ଦେଖିବା। ତୁମେମାନେ ଚିଲିକା ହ୍ରଦ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବ, ହଁ ନା ନାଇଁ? ଚିଲିକା ହ୍ରଦ ବିଷୟରେ ତୁମେମାନେ ଜାଣିଛ। ଚିଲିକାର ନଳବଣକୁ ଶୀତଦିନେ ବାହାର ଦେଶରୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି। ଯେତେବେଳେ ଶୀତଦିନ ହବ, ଦେଖିବ ପିଲାମାନେ, ଚିଲିକାର ନଳବଣକୁ ବହୁତ ବାହାର ଆଡ଼ୁ, ଠିକ ଅଛି, ଅନେକ ଦେଶର ପକ୍ଷୀମାନେ ଆମର ଏଇ ଚିଲିକାକୁ ଆସନ୍ତି। ଠିକ ଅଛି, ଆଉ ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଆଉ ଯଦି ଆମେ ସେ ସମୟରେ ଚିଲିକା ଯିବା, ଦେଖିବ ବହୁତ ସୁନ୍ଦର ଲାଗେ। ଠିକ ଅଛି, ଚିଲିକା ଏଇ ଶୀତ ଋତୁରେ ଯେହେତୁ ପକ୍ଷୀମାନେ ବାହାର ଦେଶ ଆଡ଼ୁ ସବୁ ଆସନ୍ତି, ଠିକ ଅଛି, ତ ସେତେବେଳେ ଚିଲିକାର ସୌନ୍ଦର୍ଯ୍ୟ ଅତି ମନୋରମ ବା ସୁନ୍ଦର ଦେଖାଯାଏ। ବାପାଙ୍କ ସହିତ ମିତାଲି ବୋଲି ଗୋଟେ ପିଲା, ବାପାଙ୍କ ସହିତ ମିତାଲି ବୋଲି ଗୋଟେ ପିଲା, ସିଏ କଣ କରିଛି? ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା। ତ ତୁମେମାନେ କହୁଛ କି ଚିଲିକା ଯିବା ବୋଲି? ଠିକ ଅଛି, ତାହେଲେ ଆମେ ସବୁ ଯିବା ଆଉ ଚିଲିକା ଆଉ। ଠିକ ଅଛି, ଚିଲିକା, ଠିକ ଅଛି, ଯିବା ଯିବା ନା? ହଉ, ତାହେଲେ ଦେଖ, ଏଭଳି ଭଳି କି ଭଳି ପକ୍ଷୀ ଦେଖି ତାର ମନ ଖୁସି ହେଲା। ତାହେଲେ ମିତାଲି ଯୋଉ ଯାଇଥିଲା, ଦେଖୁଛ ଏଠି ସେ ଝିଅ ବସିଛି, ତା ବାପା ମଧ୍ୟ ବସିଛି। ସେ ଯେତେବେଳେ ଦେଖିଲା ଚିଲିକାରେ ଭଳି କି ଭଳି ବିଭିନ୍ନ ପ୍ରକାରର ପକ୍ଷୀ ସେ ଦେଖିଛି, ତାର ମନ ଖୁସି ହେଇଯାଇଛି। ଏତେ ସବୁ ଚଢ଼େଇ କେଉଁଠୁ ଆସୁଛନ୍ତି ଆଉ କଣ ପାଇଁ ଆସୁଛନ୍ତି ବୋଲି ସେ ତାର ବାପାକୁ ପଚାରିଲା ମିତାଲି। ମିତାଲି ତାର ବାପାକୁ ପଚାରିଲା, ବାପା ବାପା ଗୋ, ବାପା ଗୋ, ହଇ ଗୋ ବାପା, ଯୋଉ ଏତେ ପକ୍ଷୀ ଗୁଡାକ ସବୁ ଶୀତ ଦିନରେ ଆମର ଚିଲିକାକୁ ଆସୁଛନ୍ତି, କେଉଁଠାରୁ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି, ସେସବୁ ମତେ ବୁଝେଇକିରି କୁହ ବୋଲି ସିଏ ତାର ବାପାକୁ କହିଲା, ମିତାଲି କହିଲା। ଠିକ ଅଛି, ଦେଖ, ଏଇଟା ଦେଖିପାରୁଛ? ଏଇଟା ଚିଲିକାଟା, ହଁ ନା ନାଇଁ? ଏଇଟା ଚିଲିକାର ଦୃଶ୍ୟ। ଦେଖ, ଇଏ ହଉଛି ଚିଲିକାର ପଟଚିତ୍ର। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଚିତ୍ର ଏଟାକୁ ଦେଖ, ଚିତ୍ରଟାକୁ ଦେଖ। ଠିକ ଅଛି, ଏଇଟା ହଉଛି ଚିତ୍ର, ହଁ ନା ନାଇଁ? ତାହେଲେ ଏଇ ଚିତ୍ରକୁ ଦେଖିକିରି ତୁମେ ମାନେ ବର୍ତ୍ତମାନ ମତେ ଉତ୍ତର ଦବ। ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା, ସେଗୁଡ଼ିକ ଉପରେ ଏକ ଚିହ୍ନ ଦିଅ। ଯୋଉଠି ଦେଖିବ ଯେ ଯୋଉ ଚଢ଼େଇଟା, ଏଠି ତ ଚିତ୍ର ଗୁଡାକ ସ୍ପଷ୍ଟ ଦେଖାଯାଉନି, କିନ୍ତୁ ତୁମକୁ ଯୋଉଟା ପୁରା ସିଧା ଲାଗୁଛି, ଯାହାର ଥଣ୍ଟ, ଯୋଉ ପକ୍ଷୀଟାର ଥଣ୍ଟ ସିଧା ଲାଗୁଛି, ତା ଉପରେ ଏକ ଚିହ୍ନ ଦିଅ। ଏଇଟା ସିଧା ଅଛି, ତ ଏଇଠି ଆମେ ଏକ ଚିହ୍ନ ଦବା, ନା ନାଇଁ? ଏଇଟା ବି ସିଧା ଲାଗୁଛି, ଏଇଠି ଆମେ ଏକ ଚିହ୍ନ ଦବା। ଏଇଟା ବି ସିଧା ଲାଗୁଛି, ତ ଏଇଠି ଆମେ ଏକ ଚିହ୍ନ ଦବା। ଠିକ ଅଛି, ଆଉ କୋଉଟା ଲାଗୁଛି ତୁମମାନଙ୍କୁ କୁହ? ଏଇଟା ଲାଗୁଛି, ହଁ ନା ନାଇଁ? ଏଇ ପକ୍ଷୀଟା, ଏଇଠି ମଧ୍ୟ ଏକ ଦିଅ।
ଠିକ ଅଛି। ଆଉ କୋଉଟା? ଏଇଟା ବି ଲାଗୁଛି ନା ନାଇଁ? ବଗ। ଠିକ ଅଛି, ଏଇଟା ବି। ତାହେଲେ ତୁମମାନଙ୍କୁ ଯୋଉ ପକ୍ଷୀଟାର ଥଣ୍ଟ ସିଧା ଲାଗୁଛି, ସେଠି ତୁମେମାନେ 1 ଲେଖିବ। ଠିକ ଅଛି। ଆଉ ଯୋଉ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖା ଆକୃତି ଧାରଣ କରିଛି, ସେଗୁଡ଼ିକ ଉପରେ ଭୁଲ ଚିହ୍ନ ଦିଅ। ଯୋଉଟା ତୁମମାନଙ୍କୁ ସିଧା ଲାଗୁନି, ତାପରେ ତୁମେମାନେ ଭୁଲ ଚିହ୍ନ ଦିଅ। ଠିକ ଅଛି, ଏଭଳିଆ ଭୁଲ ଚିହ୍ନ ତୁମେମାନେ ଦବ। ବୁଝିପାରିଲ? ତାହେଲେ ଚାଲ ଆମେ ପରବର୍ତ୍ତୀ ଦେଖିବା କ'ଣ ଦେଇଛି। ତୁମେ ଗୋଟେ କାମ କର, ବର୍ତ୍ତମାନ ଯେତେବେଳେ ଦେଖିଲ, ବର୍ତ୍ତମାନ ଭିଡ଼ିଓ ଦେଖିଲ, ଏଇଟାକୁ ପ୍ରଥମେ ମତେ କରିକି ଛାଡ଼ିବ। ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ, ବକ୍ରରେଖା, ରେଖାଖଣ୍ଡ ଥିବ କିମ୍ବା ବକ୍ରରେଖା ଦେଖୁଛ, ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ତୁମେମାନେ ପୂର୍ବ କ୍ଲାସରେ, 3 କ୍ଲାସ ଆଉ 4 କ୍ଲାସରେ ଜାଣିଛ ଯେ ଏଠି ଗୋଟେ ବିନ୍ଦୁ ନେବା ଆଉ ଏଠି ଗୋଟେ ବିନ୍ଦୁ ନେବା, ଯଦି ୟାକୁ ଯୋଡ଼ିଦେବା, ଯେହେତୁ ଇଏ ସିଧା ରହିଛି, ଏଟାକୁ ଆମେ ଗୋଟେ ବକ୍ରରେଖା କହିବା। ମନେକର ଏ ଆଉ ଏଟା ବି, ତାହେଲେ ଆମେ ଏ ବି ଗୋଟେ ବକ୍ରରେଖା କହିବା। ତାହେଲେ ଏଇଭଳିଆ ଯାହା ବି ତୁମେମାନେ ରେଖାଖଣ୍ଡ ଦେଖୁଛ, ଏଟାକୁ ଆମେ ରେଖାଖଣ୍ଡ ବୋଲି କହିବା। କ'ଣ କହିବା? ରେଖାଖଣ୍ଡ। ଠିକ ଅଛି, ତୁମେମାନେ 3 କ୍ଲାସରେ ଆଉ 4 କ୍ଲାସରେ ପଢିଛ ରେଖାଖଣ୍ଡ ବିଷୟରେ। ତ ରେଖାଖଣ୍ଡ ଯାହା ବି ଦେଖୁଛ ଆଉ ବକ୍ରରେଖା, ଧରି ନିଆଯାଉ ଏଇଟା ଗୋଟେ ପଏଣ୍ଟ ଆଉ ଏଇଟା ଗୋଟେ ବିନ୍ଦୁ। ଠିକ ଅଛି, ମନେକର ଇଏ ଏଇଭଳିଆ ରହିଛି, ତାହେଲେ ଏଇଟା ଗୋଟେ ଯେହେତୁ ବଙ୍କା ହୋଇକି ରହିଛି, ତ ଏଇଟା ଗୋଟେ ବକ୍ରରେଖା ବୋଲି ଆମେ କହିବା। ତ ବକ୍ରରେଖାର ଯାହା ବି ଚିତ୍ର ଦେଖୁଛ, ତୁମ ପରିବେଶରେ ଯାହା ବି ଦେଖୁଛ, ଟେବୁଲ ହଉ, ଚେୟାର ହଉ, ଠିକ ଅଛି, ଯାହା ବି ଦେଖୁଛ, ସରଳ ରେଖା, ଏଇ ବକ୍ସଟାରେ କେତେଟା ସରଳ ରେଖାର ନାଁ ଲେଖ, ଯାହା ଜିନିଷ ଦେଖୁଛ। ଆଉ ବକ୍ରରେଖା ସାଇଡରେ ତୁମେମାନେ ଯାହା ବକ୍ରରେଖା ଦେଖୁଛ, ଏଇ ଭିତରେ ଲେଖିବ ଆଉ ମତେ ଟେଲିଗ୍ରାମରେ ପର୍ସନାଲ ପଠେଇଦବ। ଠିକ ଅଛି, ପ୍ରଥମେ ଏଇଟା ମୁଁ ଦେଖିବି। ବର୍ତ୍ତମାନ ମତେ କୁହ, ତୁମେମାନେ ସ୍କେଲର ବ୍ୟବହାର ଜାଣିଛ? ସ୍କେଲର ବ୍ୟବହାର କରି ରେଖାଖଣ୍ଡ ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ, ଆମେ ପୂର୍ବ ଶ୍ରେଣୀରେ ପଢିଛେ। ଆମେ 3 ଆଉ 4 କ୍ଲାସରେ ପଢିଛେ ଯେ ସ୍କେଲ ରହିଛି, ସେ ସ୍କେଲର କୋଉଟା କେତେ ସେମି ରହିଛି, ଠିକ ଅଛି, ଆଉ କେମିତି ମପାଯାଏ, ସ୍କେଲର ବ୍ୟବହାର ତୁମେମାନେ ପୂର୍ବ କ୍ଲାସରେ ପଢିଛ। ତାହେଲେ ଆସ ତାହାକୁ ମନେ ପକାଇବା। ତାହେଲେ ଚାଲ ଆମେ ସେଗୁଡ଼ିକ ପୁଣି ଥରେ ଟିକେ ମନେ ପକାଇବା। ଯେକୌଣସି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କ। ଯେକୌଣସି ଗୋଟେ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କିଲେ, ଠିକ ଅଛି, ଏଭଳିଆ ଗୋଟେ ରେଖାଖଣ୍ଡ, ଯେକୌଣସି ଗୋଟେ ରେଖାଖଣ୍ଡ ଆଙ୍କିଲ। ବର୍ତ୍ତମାନ କର, ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟର ନାମ ଯଥାକ୍ରମେ, ଏଇଟା ଗୋଟେ ତାର ପ୍ରାନ୍ତ ବିନ୍ଦୁ, ଏପଟଟା ମୁଁ ଗୋଟେ କଲର ନେଇକିରି ତୁମମାନଙ୍କୁ ଦେଖାଉଛି। ଏଇଟା ଗୋଟେ ତାର ପ୍ରାନ୍ତ ବିନ୍ଦୁ, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଏଇଟା ନା ନାଇଁ? ଏ ଦିଟା ହଉଛି ତାର ପ୍ରାନ୍ତ ବିନ୍ଦୁ। ଠିକ ଅଛି, ଏଇଟା ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁର ନାଁ ଦେଇଦିଅ, ଗୋଟାକର ନାଁ ଦିଅ କ, ଆଉ ଗୋଟାକର ନାଁ ଦିଅ ଖ। ଠିକ ଅଛି, ଦେଇଦେଲି। ଏବେ ତୁମେ କ ଖ ରେଖାଖଣ୍ଡ ପାଇଥିବ। ବର୍ତ୍ତମାନ ଆମେ କ ଆଉ ଖ ରେଖାଖଣ୍ଡ ପାଇଲେ, ହଁ ନା ନାଇଁ? ଏଟା କ ଖ ରେଖାଖଣ୍ଡ ବୋଲି ଆମେ କହିବା। କ ଖ ରେଖା ମଧ୍ୟରେ ଥିବା ଦୂରତା ହେଉଛି କ ଖ ରେଖାଖଣ୍ଡ। ଏଇ ଭିତରେ ଯାହା ବି ଦୂରତା ରହିଛି ଏ ଭିତରେ, ତାକୁ ଆମେ କହିବା କ ଖ ରେଖାଖଣ୍ଡ। ଏ ଭିତରେ ଯାହା ବି ଦୂରତା ରହିଛି, ତାକୁ ଆମେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କହିବା। କ ଖ ରେଖାଖଣ୍ଡର ଦୈର୍ଘ୍ୟ ବୋଲି ଆମେ କହିବା, ମାନେ ନାଇଁ? କ ଖ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କହିବା। ଏଇ କ ଖ ଦୁଇଟା ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେତିକି ଦୂରତା ରହିଛି, ୟା ଭିତରେ ଯେତିକି ଦୂରତା ରହିଛି, ତାକୁ ଆମେ କହିବା କ ଖ ରେଖାଖଣ୍ଡର ଦୂରତା। ଠିକ ଅଛି? ତାହେଲେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ପାଇବା ପାଇଁ ସ୍କେଲଟିଏ ନିଅ। ଏଠି ଆମେ ଯୋଉ କରିଥିଲେ କ ଖ ରେଖାଖଣ୍ଡ, ଠିକ ଅଛି, ଏଟା ଥିଲା ଆମର କ ଖ ରେଖାଖଣ୍ଡ। ଗୋଟେ ସ୍କେଲ ନିଅ, ନେଲ। ସ୍କେଲର ଧାରକୁ କ ଏଇଠି ରଖ। ସ୍କେଲର ଧାର ପ୍ରଥମେ ଯୋଉଠି ଆରମ୍ଭ ହଉଛି, ସ୍କେଲର ଧାରକୁ କ ଖ ରେଖାଖଣ୍ଡ ସହିତ ମିଶାଇ କରି ଯେପରି କ ଖ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ସମାନ ରହିବେ। ଏଠି ଦେଖିପାରୁଛ, ସମ୍ପୂର୍ଣ୍ଣ ଚିତ୍ରଟିକୁ ଦେଖ। ଏଠି ସ୍କେଲଟା ରହିଛି, ହଁ ନା ନାଇଁ? ଏ ସ୍କେଲ ରହିଛି, ଏ ସ୍କେଲର ସମ୍ପୂର୍ଣ୍ଣ ଉପରେ, ଠିକ ଅଛି, ୟାର ଉପରେ ଲାଗିକିରି, ଧାରକୁ ଲାଗିକିରି ଗୋଟେ ରେଖାଖଣ୍ଡ ଅଙ୍କନ କରାଯାଇଛି, ହଁ ନା ନାଇଁ? ତା ଉପରେ ସ୍କେଲର ଉପର ଧାରକୁ ଲଗେଇକିରି କ ଖ ରେଖାଖଣ୍ଡ ଅଙ୍କନ କର, ଯେମିତି ରେଖାଖଣ୍ଡ କ ଖ ଦୁଇ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ସମାନ ରହିବ। ଏଇ କ ଖ ରେଖାଖଣ୍ଡ ବିନ୍ଦୁ ଦୁଇଟା କ'ଣ ସ୍କେଲ ଧାର ସହିତ ମିଶିକିରି ରହିବେ, ଅଛି ନା ନାହିଁ? ତା ଉପରେ ପୁରା ଲାଗିକିରି ଅଛି। ଆରେ ହଁ ନା ନାହିଁ? ଏଇଟା ହେଉଛି ଗୋଟେ ସ୍କେଲ, ଠିକ ଅଛି। ଧରି ନିଆଯାଉ ଇଏ ହେଉଛି କ ଖ ରେଖାଖଣ୍ଡ, ୟାକୁ ପୁରା ଲାଗିକି ରହିଛି, ହଁ ନା ନାହିଁ? ସ୍କେଲଟିକୁ ଏପରି ଭାବରେ ରଖ ଯେପରିକି କ ବିନ୍ଦୁଟି ସ୍କେଲର 0 ଠାରେ ଚିହ୍ନ କରିଥିବ। ଦେଖ, କଟା ଆମର ଏଇଠି 0 ଅଛି, ହଁ ନା ନାହିଁ? କଟା ଆମର 0ରେ ରହିଛି। ଏମିତି ରଖିବ ସ୍କେଲଟାକୁ, ଠିକ ଅଛି? ଏମିତି ସ୍କେଲକୁ ରଖିବ, କ ବିନ୍ଦୁଟା 0ରେ ରହିବ। 0ରେ ଦାଗ ଦିଅ। ଏଠି ଗୋଟେ ଦାଗ ଦେଲ, ଦାଗ ସହିତ ମିଶିକି ରହିବ। 0 ଦାଗ ସହିତ କ ବିନ୍ଦୁଟା ମିଶିକି ରହିବ। ସେମିତି ଖ ବିନ୍ଦୁଟା ସ୍କେଲର କେଉଁ ସଂଖ୍ୟା ସୂଚକ ସହିତ ମିଶିଛି ଲକ୍ଷ୍ୟ କର। ଖଟା କୋଉଠି ମିଶିଛି? 1, 2, 3, 4, 5, 6, 7, 8, 9, 10। ତାହେଲେ ଏଟା ଖଟା 10ରେ ରହିଛି, ଠିକ ଅଛି। ଖ ବିନ୍ଦୁଟା 10 ସଂଖ୍ୟାକୁ ସୂଚଉଛି। ତାକୁ ଲକ୍ଷ୍ୟ କରି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା କୁହ। ତାହେଲେ ବର୍ତ୍ତମାନ ଏଠି, ବର୍ତ୍ତମାନ ତୁମେ ଯୋଉ ଦେଖୁଛ ଏଇ ଚିତ୍ରଟାକୁ ଦେଖ ଭଲ ଭାବରେ। କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଇଏ କଟା 0ରେ ଅଛି, ଠିକ ଅଛି, କିନ୍ତୁ ଖଟା 10ରେ ଅଛି, 10 ସେମି ଅଛି, ଠିକ ଅଛି। ତାହେଲେ ଆମେ କହିବା କ ଖ ରେଖାଖଣ୍ଡର ଦୂରତା 10 ସେମି, ଠିକ ଅଛି, 10 ସେମି ବା 10 ସେଣ୍ଟିମିଟର, ଠିକ ଅଛି। ତାହେଲେ ବର୍ତ୍ତମାନ ତୁମେମାନେ କହିପାରିବ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା? 10 ସେମି ହେଲା, ହଁ ନା ନାହିଁ? 10 ସେମି ହେଲା। ଦେନ୍ ପରବର୍ତ୍ତୀ ଦେଖ, ତୁମେମାନେ ଏ ବିଷୟରେ ଜାଣିଛ, ମୋତେ କିଛି ଅଧିକ କହିବାର ନାହିଁ। ତୁମେ ଆଙ୍କିଥିବା କ ଖ ରେଖାଖଣ୍ଡର କ ବିନ୍ଦୁ ସହିତ ସ୍କେଲର 3 ଚିହ୍ନିତ ଦାଗକୁ ମିଳାଇ ରଖ। ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ କି? ମନେକର ଧରି ନିଆଯାଉ ଏଠି 0ରେ ରହିଛି କ, ଠିକ ଅଛି। ସେଇଭଳି ଆଉ ଗୋଟେ ଖ ବିନ୍ଦୁଟାକୁ ତୁମେମାନେ କ'ଣ କର, ସ୍କେଲର 3 ଚିହ୍ନ ଯାଇ ନିଅ, ଏଇ ଯାଇକି ଆଣ। ମନେକର ଏଇଠି ଖ ରହିବ, ଠିକ ଅଛି, ଏଇଠି କ ଅଛି ଆଉ ଏଇଠି 3ରେ ଖ ଅଛି। ତାହେଲେ ଏହି ରେଖାଖଣ୍ଡର ଦୈର୍ଘ୍ୟ କେତେ ବୋଲି ଆମେ କହିବା? ଏହି ରେଖାଖଣ୍ଡର ଦୈର୍ଘ୍ୟ ଆମେ 3 ସେଣ୍ଟିମିଟର ବୋଲି କହିବା ବା 3 ସେମି ବୋଲି ଆମେ କହିବା। ଏଇଠୁ ଏତିକିର ଦୈର୍ଘ୍ୟ ହେଉଛି 3 ସେମି, ଠିକ ଅଛି। ବୁଝା ପଡ଼ିଗଲା ଦୈର୍ଘ୍ୟ କିଭଳି ମାପାଯାଏ? ତୁମ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ଆକୃତି ବିଶିଷ୍ଟ ହୋଇଥିବାର ଦେଖୁଛ, ସେଗୁଡ଼ିକୁ ତଳ ସାରଣୀରେ ଲେଖ। ପ୍ରତ୍ୟେକର ଦୈର୍ଘ୍ୟ ନିର୍ଣ୍ଣୟ କର। ତୁମେ ତୁମର ସ୍କୁଲରେ ହଉ କିମ୍ବା ତୁମ ଘରରେ ହଉ କିମ୍ବା ତୁମ ଚତୁଃପାର୍ଶ୍ୱରେ ବା ତୁମ ଚାରି ପାଖରେ ତୁମେ ଯାହା ବି ଜିନିଷ ଦେଖୁଛ, ସେଇ ଜିନିଷର ନାଁ ଗୁଡ଼ିକ ଏ ଯୋଉ ଲେଫ୍ଟ ସାଇଡ୍ରେ ଗୋଟେ ବକ୍ସ ଅଛି, ଏଇ ଲେଫ୍ଟ ସାଇଡ୍ ବକ୍ସରେ 1, 2, 3, 4, 5 ଏଇଭଳିଆ କରିକିରି ତୁମେମାନେ ଏପଟେ ଜିନିଷର ନାମ ଲେଖିବ, ଆଉ ଏପଟେ ଦେଇଛି ଦୈର୍ଘ୍ୟ, କେତେ ଦୈର୍ଘ୍ୟ। ମନେକର ଟେବୁଲର ଗୋଡ଼, ଟେବୁଲ ଗୋଡ଼ର ଲମ୍ବ। ତୁମ ଘରେ ମନେକର ଟେବୁଲ ଅଛି, ତାହେଲେ ତୁମେ ଟେବୁଲର ଗୋଡ଼ର ଲମ୍ବ ମନେକର 6 ସେମି, ଠିକ ଅଛି, 6 ସେମି ନା ନାଇଁ, ତାକୁ ତୁମେ 6 ସେମି ବୋଲି ଲେଖିପାରିବ। ମନେକର ତୁମର ଗୋଟେ କାନ୍ଥର ଚଟାଣର ଦୈର୍ଘ୍ୟ କେତେ, ସେଟାକୁ ମାପିବ, ଲେଖିବ। ତୁମ ଘରେ ମନେକର ଫ୍ରିଜ ଅଛି, ତ ଫ୍ରିଜର ଲମ୍ବଟା କେତେ ହେଉଛି ତୁମେ ମାପିବ, ଆକୁ ଏଠି ଲେଖିବ। ଠିକ ଅଛି, ଯେକୌଣସି ଗୋଟେ ଧାରକୁ ତୁମେମାନେ ଲେଖିଦବ, ତାପରେ ମାପିକିରି ଏଠି ଲେଖିଦବ। କରିପାରିବ ନା ନାହିଁ? ବର୍ତ୍ତମାନ ଦେଖ, ମିତାଲି ବାପାଙ୍କୁ ପଚାରିଲା। ମିତାଲି ଆଉଥରେ ବାପାଙ୍କୁ ପଚାରିଲା, ବାପା, ଏହି ଚଢ଼େଇମାନେ ନଳବଣକୁ କେଉଁଠୁ ଆସୁଛନ୍ତି? ବାପା, ଏ ଯୋଉ ଚଢ଼େଇମାନେ ଆସୁଛନ୍ତି ଚିଲିକାର ନଳବଣକୁ, ଏମାନେ କେଉଁଠାରୁ ଆସୁଛନ୍ତି? ବାପା କହିଲେ, ଏମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଛନ୍ତି। ପକ୍ଷୀ ଗୁଡାକ ସାଇବେରିଆ ଅଞ୍ଚଳରୁ ଆସିଛନ୍ତି। ଯେତେବେଳେ ସେମାନେ ଦେଖିଲେ ସାଇବେରିଆ ଅଞ୍ଚଳରେ ଗରମ ଅନୁଭୂତ ହବ, ସେତେବେଳେ ଆମର ଏଇ ଚିଲିକାକୁ, ଯେହେତୁ ଚିଲିକା ଶୀତଦିନେ ଥଣ୍ଡା ଲାଗୁଛି, ତେଣୁ ସେମାନେ ଏଠାକୁ ଉଡ଼ି ଆସନ୍ତି। ଏମାନେ ସେଠାରୁ ଆସି ଶୀତ ଦିନରେ ଏଠାରେ ପହଞ୍ଚନ୍ତି। ସେମାନେ ସେଇଠୁ ବାହାରିବେ ଆଉ ଆମର ନଳବଣରେ ଆସିକି ଶୀତ ଦିନରେ ପହଞ୍ଚିବେ। ଶୀତ ଋତୁ ସରିଗଲେ ପୁଣି ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଯେତେବେଳେ ଦେଖିବେ ପକ୍ଷୀମାନେ ଶୀତ ଋତୁ ସରିଯାଉଛି, ତ ଯେତେବେଳେ ଶୀତ ଋତୁ ସରିଯିବ, ସେମାନେ ଆଉଥରେ ନିଜ ଅଞ୍ଚଳକୁ ଫେରିଯିବ। ମିତାଲି ଗୋଟିଏ ଭୂଗୋଲକ ଗ୍ଲୋବ ଆଣିଲା। ଗ୍ଲୋବରେ କ'ଣ ସାଇବେରିଆକୁ ଓ ଚିଲିକା ହ୍ରଦକୁ ଖୋଜି ବାହାର କଲା। ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି, ନହେଲେ ମୁଁ ତୁମମାନଙ୍କୁ ଗ୍ଲୋବ ଦେଖେଇଥାନ୍ତି। ଠିକ ଅଛି, ସାଇବେରିଆ ଅଞ୍ଚଳ ଆଉ ଚିଲିକା କୋଉଠି ରହିଛି ତୁମମାନଙ୍କୁ ଅନ୍ୟ କୌଣସି ଗୋଟେ କ୍ଲାସରେ ଦେଖେଇଦେବି। ଠିକ ଅଛି, don't worry, ମୁଁ ଅନ୍ୟ କ୍ଲାସରେ ଗୋଟେ ନିଶ୍ଚିତ ଭାବରେ ତୁମମାନଙ୍କୁ ଦେଖେଇବି। ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଗୋଟେ ବକ୍ରରେଖା ଅଛି, ଆଉ ସେଇ ବକ୍ରରେଖାର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଇଟା ଧରି ନିଆଯାଉ ଏଇଟା ଗୋଟେ ବକ୍ରରେଖା। ଠିକ ଅଛି, ଏଇ ବକ୍ରରେଖାର ଦୈର୍ଘ୍ୟ କେତେ ହବ ଆମେ ନିର୍ଣ୍ଣୟ ବର୍ତ୍ତମାନ କରିବା। ତୁମେ ଚାଲ ଆସ, ଚାଲ ଚାଲ, ବକ୍ରରେଖାର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯିବ ତା ବିଷୟରେ ଆମେ ଜାଣିବା। ତୁମେ କ'ଣ କର, ଗୋଟେ ସାଧା କାଗଜ ଉପରେ ଗୋଟିଏ ବିନ୍ଦୁ ଅଙ୍କନ କର। ଠିକ ଅଛି, ଏଇଟା ହଉଛି ସାଧା କାଗଜ, ମୁଁ ୟା ଉପରେ ଗୋଟେ ବିନ୍ଦୁ ଅଙ୍କନ କଲି। ତାଠୁ ଛାଡ଼ି ଆଉ କିଛି ଦୂରରେ ଗୋଟିଏ ବିନ୍ଦୁ ଅଙ୍କନ କର। ତାକୁ ଛାଡ଼ିକିରି ମୁଁ ଏଇଠି ଆଉ ଗୋଟେ ବିନ୍ଦୁ ଅଙ୍କନ କଲି। ଏବେ କହ, ଏହି ଦୁଇଟି ବିନ୍ଦୁକୁ ଯୋଡ଼ି କେତେ ଖଣ୍ଡ, କେତୋଟି ରେଖାଖଣ୍ଡ ପାଇବା? ଏଇ ଦୁଇଟା ବିନ୍ଦୁକୁ ମନେକର ଆମେ ଯୋଡ଼ିଦେବା। ଠିକ ଅଛି, ମୁଁ ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଦେଲି, ବିନ୍ଦୁକୁ ଯୋଡ଼ିଲି ତ କେତେଟା ରେଖାଖଣ୍ଡ ପାଇଲି? ଗୋଟିଏ ହିଁ ପାଇବି ନା। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ମୁଁ ଏଟାକୁ ଯୋଡ଼ିଦେଲି, ଗୋଟେ ହିଁ ପାଇବି। ଯଦି ଆଉ ଗୋଟେ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଟାକୁ ଯୋଡ଼ିଦେବି, ତାହେଲେ ଇଏ ଗୋଟିଏ ହିଁ ରେଖାଖଣ୍ଡ ପାଇବା ନା ନାହିଁ? ଇଏ ଗୋଟିଏ ରେଖାଖଣ୍ଡ, ଏଇଟା ଆଉ ଗୋଟେ ରେଖାଖଣ୍ଡ, ଏଇଟା ଆଉ ଗୋଟେ ରେଖାଖଣ୍ଡ, ତ କେବଳ ଆମେ ଗୋଟିଏ ରେଖାଖଣ୍ଡ ପାଇବା। ଠିକ ଅଛି, ଦିଟା ବିନ୍ଦୁକୁ ଯଦି ଯୋଡ଼ିଦେବା, ଦିଟା ବିନ୍ଦୁ ଯୋଡ଼ିଦେଲେ ଗୋଟିଏ ରେଖାଖଣ୍ଡ ଆମେ ପାଇଯିବା। ଏବେ କହ, ଏହି ଦୁଇଟି ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ଭାବରେ ନେଇ କେତୋଟି ବକ୍ରରେଖା ତିଆରି କରିହବ? ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଆକୁ ଆମେ ଯୋଡ଼ିଦେବା। ଠିକ ଅଛି, ତ ଇଏ ଗୋଟେ ବକ୍ରରେଖା ହେଇଗଲା। କିନ୍ତୁ ଏବେ ମତେ କୁହ, ଯଦି ଆମେ ଦୁଇଟା ପ୍ରାନ୍ତ ବିନ୍ଦୁ ନେବା, ଠିକ ଅଛି, ଦୁଇଟା ପ୍ରାନ୍ତ ବିନ୍ଦୁ ନେଇଗଲି, ତାକୁ ଆମେ ବକ୍ରରେଖା ତିଆରି କରିଦେଲି। ଦେଖୁଛ, ଏଇଟା ତାର ବକ୍ରରେଖା ହେଇଯାଇଛି, ହଁ ନା? ବାଙ୍କଡ଼ା ଅଛି ନା ନାଇଁ? ତ କେତୋଟା ବକ୍ରରେଖା ହବ? ଇଏ ମଧ୍ୟ ଗୋଟିଏ ହିଁ ବକ୍ରରେଖା ହବ। ଦୁଇଟା ପ୍ରାନ୍ତ ବିନ୍ଦୁରେ, ଦୁଇଟି ପ୍ରାନ୍ତ ବିନ୍ଦୁରେ କେବଳ ଗୋଟିଏ ମାତ୍ର ବକ୍ରରେଖା ତିଆରି ହୋଇପାରିବ। ତୁମେ ନେଇଥିବା ବିନ୍ଦୁ ଦୁଇଟିକୁ ଯୋଡ଼ି ଗୋଟିଏ ବକ୍ରରେଖା ଅଙ୍କନ କର। ଏଠି ଗୋଟେ ବିନ୍ଦୁ ନେଇଛି ଆଉ ଏଠି ଗୋଟେ ବିନ୍ଦୁ ନେଇଛି, ୟାକୁ ବର୍ତ୍ତମାନ ମୁଁ ଯୋଡ଼ିଦେଲି। ଇଏ ହେଇଗଲା ଗୋଟେ ବକ୍ରରେଖା। ଏଇଟା କ'ଣଟା? ବକ୍ରରେଖା। ଠିକ ଅଛି, ଦୁଇଟା ବିନ୍ଦୁ ନେଲି, ତାକୁ ମୁଁ ଯୋଡ଼ିଦେଲି, ଗୋଟେ ବକ୍ରରେଖା ଅଙ୍କନ କଲି। ଚିତ୍ରରେ ଦିଆଯାଇଥିବା ବକ୍ରରେଖାଟିର ନାମ କ'ଣ? ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଠିକ ଅଛି, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରଟାକୁ ଦେଖିଲ କି? ଏଇ ଚିତ୍ରରେ ଏ ଚିତ୍ରର ନାଁ କ'ଣ ମତେ କୁହ? କ'ଣ କ'ଣ ନାଁ ଦିଆହେଇଛି? କ ଖ ବକ୍ରରେଖା, କ ଆଉ ଖ ବକ୍ରରେଖା। ଠିକ ଅଛି, ତାହେଲେ କ ଖ ବକ୍ରରେଖାର ଦୈର୍ଘ୍ୟ ଜାଣିବା ପାଇଁ ଗୋଟେ ସୂତା ଖଣ୍ଡିଏ ନିଅ। ଏଇ କ ଖ ବକ୍ରରେଖାର ସୂତାକୁ ଆମେ ଜାଣିବା ପାଇଁ କ'ଣ ନେବା? କ ଖ ବକ୍ରରେଖାର ଦୈର୍ଘ୍ୟକୁ ଜାଣିବା ପାଇଁ, ୟାର ଦୈର୍ଘ୍ୟ, ଏଇ କ ଖ ବକ୍ରରେଖାର ଦୈର୍ଘ୍ୟଟାକୁ ଆମେ ଜାଣିବା ପାଇଁ ଗୋଟେ ସୂତା ନେବା। କ'ଣ ନେବା? ସୂତା। ଠିକ ଅଛି, ସୂତା ନେଲ। ସେହି ସୂତାର ଗୋଟିଏ ମୁଣ୍ଡକୁ କ ବିନ୍ଦୁ ଉପରେ ରଖ। ତୁମେମାନେ କ'ଣ କରିବ ନା, ଏଇ ଯୋଉ କ ବିନ୍ଦୁ ଉପରେ, ଏଇଟା ଥିଲା କ ବିନ୍ଦୁ, ଏଇ କ ବିନ୍ଦୁ ଉପରେ ରଖିଲ ସୂତାଟିକୁ ଏଇଭଳି, ମୁଁ ଯେମିତି ବର୍ତ୍ତମାନ ରଖିଛି ଏଇଭଳିଆ ରଖ, ଯେପରି ତାହା ବକ୍ରରେଖା ଭଳି ରହିବ। ଏଇ ବକ୍ରରେଖା ଯେମିତି ରହିଛି ସେଇ ଉପରେ ଉପରେ ଏକା ଆମେ ସୂତାଟାକୁ ରଖିଦେଲେ। ଠିକ ଅଛି, ତାପରେ କ'ଣ କରିବା? ମିଶେଇକିରି ଆମେ ଖ ବିନ୍ଦୁ ଉପରେ ନେଇକି ରଖିବା ସୂତାଟାକୁ। ଏମିତି ଏକା ଯେମିତି ବକ୍ରରେଖାଟା ଯାଇଛି ସେଇଭଳିଆ ଆମେ ନେବା, କ ଠାରୁ ଖ ପର୍ଯ୍ୟନ୍ତ ସେମିତି ହିଁ ନେବା। ଠିକ ଅଛି, ତାପରେ କ'ଣ କର ନା, କ ବିନ୍ଦୁରେ ପ୍ରଥମେ ଏଠି ଚିହ୍ନ ଦେଇଦେଲ। ଠିକ ଅଛି, ତାପରେ ଖ ବିନ୍ଦୁ ଉପରେ ଗୋଟେ କାଳି ଦାଗ ଚିହ୍ନ ଦେଇଦେବ। ଏଇଟା ସୂତା ଉପରେ ଏମିତି ଗୋଟେ କଳା ଚିହ୍ନ ଗୋଟେ ଦେଇଦବ। ଦେଲ, ଦେଲା ପରେ ତାକୁ ନେଇଥିବା ବଡ଼ ସୂତା ଖଣ୍ଡିରୁ ଅଲଗା କରିଦିଅ। ଯୋଉ ଆମେ ଗୋଟେ ଲମ୍ବା ସୂତା ନେଇଥିଲେ, ଠିକ ଅଛି, ସେଇ ଲମ୍ବା ସୂତାରୁ ଯୋଉଠି ତମେ ମାନେ ଦାଗ କରିଥିଲ, ଠିକ ଅଛି, ଯୋଉଠୁ ଆମେ ଏଇଠି ମନେକର ଦାଗ କରିଥିଲ, ତ ଏଇଠୁ ଏତିକି ତୁମେ ମାନେ କାଟିଦିଅ। ଦେଖ, ମୁଁ ଏଇଠୁ ଏତିକି କାଟି ଦଉଛି। ଠିକ ଅଛି, ତାହେଲେ ଆଉ ରହିବ କେତିକି? ଦେଖ, ଆଉ ବଳକା ରହିବ ଏତିକି। ଠିକ ଅଛି, ଏଇଠୁ ଏତିକି ରହିବ ନା ନାଇଁ? ହଁ ନା ନାଇଁ? ଆମେ ଏପଟେ ଯୋଉ ଥିଲା ସେତିକି କାଟିଦେଲେ, ବଳକା ରହିଲା ଏତିକି। ବର୍ତ୍ତମାନ କଣ କର, ତାକୁ ଅଲଗା କରିଦେଲେ, ସୂତା ଖଣ୍ଡକୁ କାଟିକିରି ଅଲଗା କରିଦେଲେ। ବର୍ତ୍ତମାନ ତୁମେ ପାଇଥିବା ସୂତା ଖଣ୍ଡର ଦୈର୍ଘ୍ୟ ହେଉଛି କ ଖ ବକ୍ରରେଖା ସଙ୍ଗ ସମାନ। ଆମେ ଏଇ ଯୋଉ ବକ୍ରରେଖା ଉପରେ ଏମିତି ବଙ୍କଡ଼ା କରିକିରି ପକେଇଲେ, ତାପରେ ସୂତାଟାକୁ ସିଧା କରିଦେଲେ, ସେଠୁ କାଟିଦେଲେ। ଏବେ ଯେତିକି ଆମେ ପାଇଲେ, ଏଇଠୁ କ, ଏଠି ଆଉ ଖ ପାଇଲେ। ଠିକ ଅଛି, ଏଇ କ ଖ ର ଦୈର୍ଘ୍ୟ ଯାହା, କ ଖ ର ଦୈର୍ଘ୍ୟ ଯାହା, ମନେକର କ ଖ ର ଦୈର୍ଘ୍ୟ 7 ସେମି ଧରି ନିଆଯାଉ, କ ଖ ର ଦୈର୍ଘ୍ୟ ମନେକର 7 ସେମି, ତାହେଲେ ଏଇ ବକ୍ରରେଖାର ଦୈର୍ଘ୍ୟ ମଧ୍ୟ କେତେ ହବ? ସେଇ 7 ସେମି ହବ, ହଁ ନା ନାଇଁ? ଏଇ ୟାର ଦୈର୍ଘ୍ୟ ଯାହା, ଆମେ ଯୋଉ ତା ଉପରେ ସୂତା ପକେଇକିରି ଏମିତି କାଟିଥିଲେ ବକ୍ରରେଖାଟା, ତାର ଦୈର୍ଘ୍ୟ ସହିତ ସମାନ ହବ, ହଁ ନା ନାଇଁ? ବୁଝା ପଡ଼ିଗଲା? ବକ୍ରରେଖାର ଦୈର୍ଘ୍ୟ ତୁମେମାନେ ଅଙ୍କନ କରିପାରିବ? ଆରେ ହଁ ନା ନାଇଁ? ତୁମେମାନେ ବର୍ତ୍ତମାନ ଗୋଟେ କାମ କର, ଗୋଟିଏ ଚଢ଼େଇର ପର ସଂଗ୍ରହ କର। ତୁମେମାନେ ଗୋଟେ ପକ୍ଷୀର ବା ଚଢ଼େଇର ପର ସଂଗ୍ରହ କର।
ପରର ମୂଳଠାରୁ ଅଗ୍ରଭାଗ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ମୂଳରୁ ଶେଷ ପର୍ଯ୍ୟନ୍ତ ଧାର ହେଉଛି ଗୋଟିଏ ବକ୍ରରେଖା। ଏଇଟା ମନେକର ଧରିନିଅ ଏଇଟା ଗୋଟେ ପକ୍ଷୀ, ପକ୍ଷୀର ପର। ତ ଏଇଠୁ ଷ୍ଟାର୍ଟ କରିକିରି ଏ ପର୍ଯ୍ୟନ୍ତ ପୁରା ଟୋଟାଲଟା, ଠିକ ଅଛି? ଦେଖିପାରୁଛ ଚିତ୍ରଟାକୁ? ଏପଟ ସାଇଡରେ ଦେଖୁଛ ନା? ସେଇ ଧାରରେ ଧାରରେ ଟୋଟାଲଟା ଏମିତି ଯାଇଛି। ତ ଏଇଟା ଗୋଟେ ବକ୍ରରେଖା ନା ନାଇଁ? ଆରେ ହଁ ନା ନାଇଁ? ସିଧା ଯାଇନି ନା, ଏମିତି ବଙ୍କା ହେଇ ହେଇଯାଇଛି। ତ ଏଇଟା ଗୋଟେ ବକ୍ରରେଖା। ତ ଏଇ ଧାରର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇ ଧାର ଗୁଡାକର ଯେମିତି ଯେମିତି ଯାଇଛି, ତୁମେମାନେ ମଧ୍ୟ ଏଇଭଳି ହିଁ ସୂତାଟାକୁ ଏମିତି ପକେଇବ, ଠିକ ଅଛି? ଆଉ ୟାର ଦୈର୍ଘ୍ୟ କେତେ ହେଲା, ଏଠି ଦୈର୍ଘ୍ୟ ଲେଖିବ, ହଁ ନା ନାଇଁ? ବୁଝିପାରିଲ? ସେହିପରି ଅନ୍ୟ ଚଢ଼େଇମାନଙ୍କର ପର ସଂଗ୍ରହ କରି ସେମାନଙ୍କର ଧାରର ଦୈର୍ଘ୍ୟ ନିର୍ଣ୍ଣୟ ତୁମେମାନେ କରିପାରିବ। ତୁମ ପାଇଁ କାମ ରହିଲା, ଗୋଟେ ପତ୍ରକୁ ନିଅ, ଠିକ ଅଛି? ଏଇଟା ଗୋଟେ ପତ୍ର। ଆରେ ହଁ ନା ନାଇଁ? ଏ ଗୋଟେ ପତ୍ରକୁ ନେଲା ପରେ ତୁମେମାନେ ଏଇ ଯୋଉ ଧାର ଦେଖୁଛ, ଏଇ ଧାରକୁ ସୂତା ପକେଇକିରି, ଠିକ ଅଛି, ସୂତାଟାକୁ ଗୋଟେ ମୂଳରେ ପକେଇବ, ଏଇଠୁ ପକେଇବ, ପୁଣି ଏ ପର୍ଯ୍ୟନ୍ତ ନବ, ତାପରେ ଏଇଠୁ କାଟିଦବ, ଠିକ ଅଛି? ତାପରେ ସିଧା କରିଦବ ଆଉ ସ୍କେଲ ପକେଇକିରି ମାପିବ କେତେ ସେମି ହେଉଛି, ଏଠି ଲେଖିବ। ତୁମ ପରିବେଶରେ ମିଳୁଥିବା ବିଭିନ୍ନ ଜିନିଷ ଗୁଡ଼ିକରେ କେଉଁ କେଉଁଠାରେ ବକ୍ରରେଖା ରହିଛି ଚିହ୍ନଟ କର। ତୁମେ ଦେଖୁଥିବ ଯାହା ଯାହା ଯୋଉ ଯୋଉ ଜିନିଷରେ ବକ୍ରରେଖା ଭଳି ତୁମକୁ ଦେଖାଯାଉଛି, ସେଗୁଡ଼ାକ ଲେଖିବ। ପ୍ରତ୍ୟେକ ଜିନିଷରେ ଥିବା ବକ୍ରରେଖାର ଦୈର୍ଘ୍ୟକୁ ସେଣ୍ଟିମିଟର ଏକକରେ ପ୍ରକାଶ କର। ସେଣ୍ଟିମିଟର ବା ସେମି, ଠିକ ଅଛି? ସେଣ୍ଟିମିଟର ବା ସେମିରେ ପ୍ରକାଶ କର। ଯେ ମନେକର ଧରି ନିଆଯାଉ ତୁମେ ଗୋଟେ ଟେବୁଲ ମାପିଲ ଆଉ ତାର ସ୍କେଲରେ ଦେଖେଇଲା 0 ଠାରୁ 10 ପର୍ଯ୍ୟନ୍ତ, ତାହେଲେ ସେଟାକୁ କହିବା ଆମେ 10 ସେଣ୍ଟିମିଟର ବା 10 ସେମି ବୋଲି କହିବା। ତୁମେମାନେ ମଧ୍ୟ ମାପିବ ଆଉ ଏଠି ଲେଖିବ, ଠିକ ଅଛି? ତ ଆମେ ଅଧିକ ପଢ଼ିବାନି, ଆମେ ଟିକେ ଟିକେ ପଢ଼ିବା। ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା ବିଭିନ୍ନ ପ୍ରକାରର କୋଣ ବିଷୟରେ, ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍ ଆଉ ସେୟାର କରିବ ନା ପିଲାମାନେ? ଲାଇକ୍ ଆଉ ସେୟାର କରିଚାଲ। ଏଭଳି ଇଣ୍ଟରାକ୍ଟିଭ କ୍ଲାସ୍ ଅଧିକରୁ ଅଧିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଠିକ ଅଛି? ତାହେଲେ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖାହବ ପରବର୍ତ୍ତୀ ଚାପ୍ଟର ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।